ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଓଡ଼ିଶା ଜିକେର କିଛି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଯାହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓର ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। Question number 1. Who was the first recipient of the Padma Vibhushan Award from Odisha? ସେ କହୁଛି କିଏ ସର୍ବପ୍ରଥମେ ଓଡ଼ିଶାରୁ ପଦ୍ମ ବିଭୂଷଣ ପୁରସ୍କାର ପାଇଥିଲେ? ଅପସନ୍ ଦେଲା ରଘୁନାଥ ମହାପାତ୍ର, କେଳୁଚରଣ ମହାପାତ୍ର, ସୀତାକାନ୍ତ ମହାପାତ୍ର, ସୁଦର୍ଶନ ସାହୁ। ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 1, ସଠିକ୍ ଆନ୍ସର୍ ହେଇଯିବ option number C, Kelucharan Mohapatra. Next question, question number 2. Who was the first recipient of the Padma Bhushan Award from Odisha? ଓଡ଼ିଶାର ପ୍ରଥମେ କିଏ ପଦ୍ମଭୂଷଣ ପୁରସ୍କାର ପାଇଥିଲେ? ଅପସନ୍ ଦେଲା, ପ୍ରଥମଟା ପଚାରିଥିଲା ପଦ୍ମ ବିଭୂଷଣ, ଏଟା ପଚାରିଛି ପଦ୍ମଭୂଷଣ, ଟିକେ ନଜର ରଖିଥିବେ। ଅପସନ୍ ଦେଲା ଆମକୁ ରାଧାନାଥ ରଥ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ତ୍ରିଲୋଚନ ପ୍ରଧାନ, ମହାଦେବ ଆୟର ଗଣପତି। କ୍ୱେଶ୍ଚନ୍ ନମ୍ବର 2, ସଠିକ୍ ଆନ୍ସର୍ କ'ଣ ହେଇଯିବ? ମହାଦେବ ଆୟର ଗଣପତି, ଯିଏକି ଓଡ଼ିଶାରୁ ସର୍ବପ୍ରଥମ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। Question number 3, who was the first recipient of the Padma Shri Award from Odisha? ସେ କହୁଛି ଓଡ଼ିଶାରୁ ସର୍ବପ୍ରଥମେ କିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ଅପସନ୍ ଦେଲା ଆର୍ତ୍ତବଲ୍ଲଭ ମହାନ୍ତି, ଶୈଳବାଳା ଦାସ, ଲକ୍ଷ୍ମଣ ସିଂ ଜଙ୍ଗପଙ୍ଗି, ଲକ୍ଷ୍ମୀ ନାରାୟଣ ସାହୁ। ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶାରେ କିଏ ସର୍ବପ୍ରଥମେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ମନେ ରଖିଥାନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option number D, Lakshmi Narayan Sahu. Question number 4. When was the All India Institute of Medical Science, Bhubaneswar established? ସେ କହୁଛି କେଉଁ ମସିହାରେ ଭୁବନେଶ୍ୱରରେ ମେଡିକାଲ ସାଇନ୍ସ ଇନଷ୍ଟିଚ୍ୟୁଟ୍ ଗଠିତ ହୋଇଥିଲା? ଅପସନ୍ ଦେଲା 2010, 2011, 2012, 2013। ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 4, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2012ରେ। Question number 5. Question number 5 who among the following is the first Odia woman to have received the prestigious Jnanpith Award? କହୁଛି ଓଡ଼ିଶାର ପ୍ରଥମ ମହିଳା ଯିଏକି ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ତାଙ୍କର ନାମ ସେ କ'ଣ ପଚାରିଛି। ଅପସନ୍ ଦେଲା ପ୍ରତିଭା ଶତପଥୀ, ବିଦ୍ୟୁତ ପ୍ରଭା ଦେବୀ, ପ୍ରତିଭା ରାୟ, କଳ୍ପନା କୁମାରୀ ଦେବୀ। ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ପୁରସ୍କାର ପାଇଥିଲେ କହୁଛି କେଉଁ ମହିଳା? କ୍ୱେଶ୍ଚନ୍ ନମ୍ବର 5, ସଠିକ୍ ଆନ୍ସର୍ ହେଇଯିବ option number C, Pratibha Ray. Question number 6, first Odia to win Kendriya Sahitya Akademi Award. ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ। ଅପସନ୍ ଦେଲା ଗୋପୀନାଥ ମହାନ୍ତି, ସଦାଶିବ ମିଶ୍ର, ସୁରେନ୍ଦ୍ର ମହାନ୍ତି, କାହ୍ନୁ ଚରଣ ମହାନ୍ତି।
ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ୱିନର ହୋଇଥିଲେ, ତାଙ୍କର ନାମ କ'ଣ ଅଟେ? ସଠିକ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 6, ସଠିକ୍ ଆନ୍ସର ହେଇଯିବ ପିଲାମାନେ ମନେ ରଖିଥାନ୍ତୁ, ଗୋପୀନାଥ ମହାନ୍ତି। Question number 7, who is the first Odia to have received the prestigious Padma Bhushan on literature of education? କହୁଛି ପ୍ରଥମ ଓଡ଼ିଆ ଯିଏକି ସାହିତ୍ୟ ଓ ଏଜୁକେସନର ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ, ତାଙ୍କ ନାମ କ'ଣ ସେ ପଚାରିଛି। ଅପସନ୍ ଦେଲା ଡକ୍ଟର ପ୍ରାଣକୃଷ୍ଣ ପରିଜା, ଡକ୍ଟର ନୀଳକାନ୍ତ ଦାସ, ଶ୍ରୀ ଗୋପୀନାଥ ମହାନ୍ତି, ଶ୍ରୀ ରାଧାନାଥ ରାୟ ରଥ। କ୍ୱେଶ୍ଚନ୍ ନମ୍ବର 7 କହୁଛି, who is the first Odia to have received the prestigious Padma Bhushan on literature and education? ସଠିକ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 7, ସଠିକ୍ ଆନ୍ସର ହେଇଯିବ option number A, Doctor Pranakrushna Parija. Question number 8, how many recent received the Padma Bhushan Award 2022 from Odisha? ସେ କହୁଛି 2022 ମସିହାରେ, 22 ମସିହା ଓଡ଼ିଶାରେ ଇଏ କେତୋଟି ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ? ହାଉ ମେନି, କେତେ ଜଣ ଓଡ଼ିଶାରୁ 2022 ମସିହାରେ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ? ସରି, କେତେ ଜଣ ନୁହେଁ, କେତୋଟି ପାଇଥିଲେ। ଅପସନ୍ ଦେଲା 1, 2, 3, 4। Question number 8, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଗୋଟିଏ, 1 recent. Question number 9, how many recent received the Padma Shri Award 2022 from Odisha? ଓଡ଼ିଶାରୁ କେତୋଟି 2022 ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? 4, 5, 6, 7। Question number 9, ସଠିକ୍ ଆନ୍ସର କ'ଣ ହେଇଯିବ? Option number B, 5। Question number 10, when was the state name officially changed from Odisha to Orissa to Odisha? ପୂର୍ବରୁ ଓଡ଼ିଶାକୁ ଓଡ଼ିଶା କୁହାଯାଉଥିଲା, ତ ଓଡ଼ିଶାକୁ ଓଡ଼ିଶା କେତେ ମସିହାରେ ଅଫିସିଆଲି ଚେଞ୍ଜ କରାଗଲା? କ୍ୱେଶ୍ଚନ୍ ନମ୍ବର 10, ଅପସନ୍ ଦେଲା 2010, 2011, 2012, 2013। ମନେ ରଖିଥାନ୍ତୁ ପିଲାମାନେ, ଏଇଟା ଅଫିସିଆଲି ଚେଞ୍ଜ କରାହେଲା 2011 ମସିହାରେ, option number B. Question number 11, which river flow across the Rengali Dam? କେଉଁ ନଦୀ ରେଙ୍ଗାଲି ଡ୍ୟାମ୍ ଉପରେ ପାସ୍ ହୋଇଛି? ଅପସନ୍ ଦେଲା Brahmani river, Mahanadi river, Shankha river, Baitarani river. Which river flow across the Rengali Dam? କେଉଁ ନଦୀଟା ରେଙ୍ଗାଲି ଡ୍ୟାମ୍ ଉପରେ ପାସ୍ ହୋଇଛି? କ୍ୱେଶ୍ଚନ୍ ନମ୍ବର 11, ସଠିକ୍ ଆନ୍ସର ହେଇଯିବ option number B, sorry, option number A, Brahmani river. Question number 12, which of the following is a collection of story by Sachidananda Routray? କହୁଛି ସଚିଦାନନ୍ଦ ରାଉତରାୟଙ୍କର କେଉଁଟା ଗୋଟେ ଷ୍ଟୋରି ଅଟେ? ଅପସନ୍ ଦେଲା ଭାନୁମିତ୍ର ଦେଶ, ମାଟିର ତାଜା, ସାହିତ୍ୟର ମୂଲ୍ୟବୋଧ, ଚିତ୍ରଗ୍ରୀବ। ସଚିଦାନନ୍ଦ ରାଉତରାୟଙ୍କର କେଉଁଟା ଗୋଟିଏ ଷ୍ଟୋରି ଅଟେ? ସଠିକ୍ ଆନ୍ସର କ'ଣ ହେଇଯିବ? ମନେ ରଖିଥାନ୍ତୁ ପିଲାମାନେ, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମାଟିର ତାଜା। ଏଇଟା ଗୋଟେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଷ୍ଟୋରି ଅଟେ। Question number 13, which is the first English daily newspaper published in Odisha? ହେଉଛି ଓଡ଼ିଶାର ପ୍ରଥମ ଡେଲି ଇଂଲିଶ ନ୍ୟୁଜ୍ ପେପର ନାମ କ'ଣ ଅଟେ? ଅପସନ୍ ଦେଲା The New Orissa, Orissa Time, Orissa Observer, The Time of Orissa. ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶାର ପ୍ରଥମ ଡେଲି ଇଂଲିଶ ନ୍ୟୁଜ୍ ପେପର ନାମ କ'ଣ ଅଟେ? କ୍ୱେଶ୍ଚନ୍ ନମ୍ବର 13, ମନେ ରଖିଥାନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option number A, The New Orissa. Question number 14, who is the writer of Govinda Chandra Tika? ହେଉଛି ଗୋବିନ୍ଦ ଚନ୍ଦ୍ର ଟୀକା ପୁସ୍ତକଟି କିଏ ଲେଖିଥିଲେ? ଅପସନ୍ ଦେଲା ଆମକୁ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ୟଶବନ୍ତ ଦାସ। କ୍ୱେଶ୍ଚନ୍ ନମ୍ବର 14, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ୟଶବନ୍ତ ଦାସ, ଯିଏକି ଗୋବିନ୍ଦ ଚନ୍ଦ୍ର ଟୀକା ପୁସ୍ତକଟିକୁ ଲେଖିଥିଲେ। Question number 15, who laid the first foundation base of concrete of Hirakud Dam on 12 April 1948? କହୁଛି 12 ଏପ୍ରିଲ 1948 ମସିହାରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଥିଲା, ସେଟା ତାର ଫାଉଣ୍ଡେଡ଼ କିଏ କରିଥିଲେ? ଅପସନ୍ ଦେଲା ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ। ହୀରାକୁଦ ଡ୍ୟାମ୍ 12 ଏପ୍ରିଲ 1948 ମସିହାରେ ତାକୁ ଫାଉଣ୍ଡେଡ଼ କରାହେଲା, ସେ କିଏ କରିଥିଲେ? କ୍ୱେଶ୍ଚନ୍ ନମ୍ବର 15, ମନେ ରଖିଥାନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option number A, Jawaharlal Nehru. Question number 16, in which district is Mandira Dam located? ସେ କହୁଛି କେଉଁ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ? ଅପସନ୍ ଦେଲା ସୁନ୍ଦରଗଡ଼ district, Keonjhar district, Deogarh district, Jharsuguda district. ସଠିକ୍ ଆନ୍ସର୍ କ'ଣ ହେଇଯିବ? ମନ୍ଦିରା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କ୍ୱେଶ୍ଚନ୍ ନମ୍ବର 17 ହେଉଛି Lingaraj Temple at Bhubaneswar was built in dash architecture. ହେଉଛି ଭୁବନେଶ୍ୱରରେ ଅବସ୍ଥିତ ଲିଙ୍ଗରାଜ ଟେମ୍ପଲଟା କେଉଁ ଆର୍କିଟେକ୍ଚରରେ ଗଠିତ ହୋଇଛି? ଅପସନ୍ ଦେଲା Nagara style, Vesara style, Dravidian style, Kalinga style. Lingaraj, Bhubaneswar ଅବସ୍ଥିତ ଲିଙ୍ଗରାଜ ଟେମ୍ପଲଟା କେଉଁ ଷ୍ଟାଇଲରେ ସେ ଅବସ୍ଥିତ ହୋଇଛି? କ୍ୱେଶ୍ଚନ୍ ନମ୍ବର 17, ମନେ ରଖିଥାନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଳିଙ୍ଗ ଷ୍ଟାଇଲରେ। Question number 18, in which district is a Patora Dam constructed? ହେଉଛି ପାଟରା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଲା କୋରାପୁଟ district, Rayagada district, Balangir district, Nuapada district. Patora dam କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମନେ ରଖିଥାନ୍ତୁ ପିଲାମାନେ, ପାଟରା ଡ୍ୟାମ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଅପସନ୍ ନମ୍ବର ଡି ସଠିକ୍ answer. Question number 19, Kanjia Lake is a part of which national park? ହେଉଛି କାଞ୍ଜିଆ ହ୍ରଦ ନ୍ୟାସନାଲ ପାର୍କ କେଉଁଟା ଗୋଟେ ପାର୍ଟ ଅଟେ? ଅପସନ୍ ଦେଲା Bhitarkanika National Park, Nandankanan Zoological Park, Similipal Park, Kalapet Wildlife Sanctuary.
ସଠିକ୍ ଆନ୍ସର୍ କ'ଣ ହେଇଯିବ? କହୁଛି କାଞ୍ଜିଆ ଲେକ୍ କେଉଁ ନ୍ୟାସନାଲ୍ ପାର୍କର ଗୋଟେ ପାର୍ଟ ଅଟେ? କ୍ୱେଶ୍ଚନ୍ ନମ୍ବର 19, ସଠିକ୍ ଆନ୍ସର୍ ହେଇଯିବ option number B, Nandankanan zoology park ଆର ଗୋଟିଏ ନ୍ୟାସନାଲ୍ ପାର୍କ ଅଟେ, ପାର୍ଟ ଅଟେ ଗୋଟେ। Question number 20, Panchayat Raj system was introduced in Odisha in the year? ସେ କହୁଛି ଓଡ଼ିଶାରେ କେତେ ମସିହାରେ ପଞ୍ଚାୟତ ରାଜ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ଅପସନ୍ ଦେଲା 1949, 1951, 1955, 1961। ଆରାମସେ ଦେଖନ୍ତୁ କ୍ୱେଶ୍ଚନ୍ ଆନ୍ସରକୁ। Panchayat Raj system was introduced in the Odisha in the year? Panchayat Raj system ଓଡ଼ିଶାରେ କେଉଁ ବର୍ଷ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 20 ମନେ ରଖିଥାନ୍ତୁ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1961 ମସିହାରେ। କ୍ୱେଶ୍ଚନ୍ ନମ୍ବର 21, ସେ କହିଛି, which is the second smallest district after Jharsuguda? Jharsuguda ଜିଲ୍ଲା ପରେ ସବୁଠାରୁ ଦ୍ୱିତୀୟରେ କେଉଁ ଡିଷ୍ଟ୍ରିକ୍ଟ ଆସୁଛି ସ୍ମଲେଷ୍ଟରେ, ଛୋଟରେ? ଝାରସୁଗୁଡ଼ା ପରେ କେଉଁ ଜିଲ୍ଲା ସବୁଠାରୁ ସେକେଣ୍ଡରେ ଅଛି ଛୋଟ ଛୋଟ ଜିଲ୍ଲା ଅନୁଯାୟୀ? ଅପସନ୍ ଦେଲା ସୁବର୍ଣ୍ଣପୁର, ଖୋର୍ଦ୍ଧା, ଯାଜପୁର, ଭଦ୍ରକ। ସଠିକ୍ ଆନ୍ସର୍ କ'ଣ ହେଇଯିବ? ଝାରସୁଗୁଡ଼ା ପରେ ଦ୍ୱିତୀୟରେ କେଉଁ ଜିଲ୍ଲା ଆସୁଛି ସ୍ମଲେଷ୍ଟ, ଛୋଟ ଅନୁଯାୟୀ? ସଠିକ୍ ଆନ୍ସର୍ ହେଇଯିବ option number A, Subarnapur. Question number 22, Rushikulya river originated from? କହୁଛି ଋଷିକୁଲ୍ୟା ନଦୀ କେଉଁଠାରୁ ଅରିଜିନେଟେଡ୍ ହୋଇଛି? ଅପସନ୍ ଦେଲା ଦାରିଙ୍ଗବାଡ଼ି ହିଲ୍, ଅମରକଣ୍ଟକ ହିଲ୍, ଜନା ହିଲ୍, ରାଜମହଲ ହିଲ୍। ଋଷିକୁଲ୍ୟା ନଦୀ କେଉଁଠାରୁ ଅରିଜିନେଟେଡ୍ ହୋଇଛି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦାରିଙ୍ଗବାଡ଼ି ହିଲ୍ରୁ ଅରିଜିନେଟେଡ୍ ହୋଇଛି। Question number 23, Putudi waterfall is a tributary to which river? କହୁଛି ପୁଟୁଡ଼ି ୱାଟରଫଲ୍ ଟ୍ରିବ୍ୟୁଟାରୀଟା କେଉଁ ନଦୀରେ ଏକ ଉପନଦୀ ଅଟେ? ଅପସନ୍ ଦେଲା ବୈତରଣୀ, ମହାନଦୀ, ବ୍ରାହ୍ମଣୀ, ଇନ୍ଦ୍ରାବତୀ। ସଠିକ୍ ଆନ୍ସର୍ କ'ଣ ହେଇଯିବ? ଯେ ପୁଟୁଡ଼ି ୱାଟରଫଲ୍ ନଦୀଟା କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ଅଟେ? ସଠିକ୍ ଆନ୍ସର୍ ହେଇଯିବ option number B, Mahanadi. Question number 24, what is the etymology of the word Konark? କୋଣାର୍କର ଯେଉଁ ଏଟମୋଲୋଜିଟା କେମିତି ଅକ୍ଷର ଅନୁଯାୟୀ ଲେଖା ହେଇଛି ସେଇଟା? What is the etymology of the word Konark? Konark ଯେଉଁ ଏଟମୋଲୋଜିଟା ଅଛି ସେଟା କେମିତି ଲେଖା ହେଇଛି? ଅପସନକୁ ଆରାମସେ ଦେଖନ୍ତୁ। କ୍ୱେଶ୍ଚନ୍ 24, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କୋଣା ବନା ଏଙ୍ଗେଲ ଆଣ୍ଡ ଆର୍କ the ସନ୍। ଏଇ ଏଟମୋଲୋଜି ୱାର୍ଡ଼ରେ ଲେଖା ହେଇଛି, ମନେ ରଖିଥିବେ। ଆଜିର ଶେଷ କ୍ୱେଶ୍ଚନ୍ ହେଉଛି, which is the oldest school in Odisha? କହୁଛି ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ସ୍କୁଲ କେଉଁଟା ଗୋଟେ ହେଇଯିବ? ଅପସନ୍ ଦେଲା ପୁରୀ ଜିଲ୍ଲା school, STNS convent school, ରେଭେନ୍ସା କଲେଜିଏଟ୍ ସ୍କୁଲ, ବିଜ୍ଞାନ ବିଦ୍ୟାଳୟ। ଓଡ଼ିଶାର ସବୁଠାରୁ ପୁରୁଣା ସ୍କୁଲର ନାମ ସେ କ'ଣ ପଚାରିଛି। କ୍ୱେଶ୍ଚନ୍ ନମ୍ବର 25, ସଠିକ୍ ଆନ୍ସର୍ ହେଇଯିବ option number C, Ravenshaw Collegiate School, ଯେଉଁଟାକି କଟକରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରିବାକୁ ନିହାତି ଭୁଲିବେନି। ତ ଆପଣ ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମର ପ୍ରତ୍ୟେକଟି ଭିଡ଼ିଓର ଇନଫର୍ମେସନ୍ ପାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ।